ମାନ୍ୟବର କୋର୍ଟ ଉପରେ।
ଯୋଉ କଥା କୁହାଯାଉଛି, ଆପଣଙ୍କ ନାଁରେ 3 ଦିନଟି ଅଭିଯୋଗ କରିଛନ୍ତି ପର୍ଟିକୁଲାର ସେଇ ଥାନାରେ। ଏତେ ଦିନ ଧରି ଅଭିଯୋଗ ହେଇଥିଲା, କିନ୍ତୁ ଗୋଟେ ଛତ୍ରଛାୟା ତଳେ ଥିଲେ ବୋଲି ଅଭିଯୋଗ ହଉଛି। ଆପଣ ଯେତେବେଳେ ସରକାର ଥିଲେ।
ଆପଣ ତ ସବୁ ଜାଣିଛନ୍ତି, ମତେ କାହିଁ କ୍ୱେଶ୍ଚିନ୍ କରୁଛନ୍ତି?
ସେ କଥା ଆପଣଙ୍କ ମୁହଁରୁ ଆମେ
ଆପଣ ଯାହା କହିଛନ୍ତି ସେଟା ସତ୍ୟ।
କିଏ ଆପଣଙ୍କୁ ଫସଉଛି କିଏ?
ସମୟ କହିବ। ମାନ୍ୟବର ଅଦାଲତ ଉପରେ ଭରସା ଅଛି ଏବଂ ସମୟ କହିବ, ନିଶ୍ଚିତ ସମୟ କହିବ।
ଆପଣଙ୍କ ନିର୍ଦ୍ଦୋଷ, ଆପଣଙ୍କ
ମୁଁ ଭୁଲ
ଯୋଉଭଳି ଅଭିଯୋଗ ଆସୁଛି, 2015ରୁ ଆପଣ ଏସବୁ
ଦିନ ଧରି ଆପଣଙ୍କ ନାଁରେ ଅଭିଯୋଗ ହେଇଥିଲା।
କାହିଁ, ମୁଁ କଣ ଲୁଚିଥିଲି କି? ମୁଁ ତ ବୁଲୁଛି ନା।
ନା, ଆପଣ ଯେହେତୁ ସରକାରରେ ଥିଲେ ବୋଲି ଆପଣ ଆରେଷ୍ଟ ହଉନଥିଲେ।
ଯେତିକି ସମୟ ସରକାର ଚାଲନ୍ତୁ।
ସମୟକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ବସନ୍ତ ବ୍ୟାଗ୍ ଫ୍ୟାଗ୍ ଥୋଇଲ?
ଭାଇ, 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 ଭାଇ,
ଏ ରହ, କାହିଁକି ରହୁଛୁ, ଛାଡ଼େ। ହଁ।
ନ୍ୟାୟ ଉପରେ।
ଦେଖି ଦେଖି ରହ ରମଣ, ଟିକେ ଧୀରେ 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 ଦେଖି। ହୁଁ।